ପରିଚୟ ଦେବେ ଆଉ ଏ ଯେଉଁ କୃତିତ୍ୱ ଉପରେ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମୁଁ ଆକାଂକ୍ଷା ରାଉତ, ବଛରାଇ ଗ୍ରାମର ଝିଅ, ମାର୍ଶାଘାଇ ମହାବିଦ୍ୟାଳୟରେ ପଢ଼ୁଛି। ଏଥିପାଇଁ ମୁଁ ପ୍ରଥମେ ମୋର କୃତିତ୍ୱ ପଛରେ ସମସ୍ତ ପରିବାର ଲୋକଙ୍କୁ ଧନ୍ୟବାଦ ଦେବି, ମୋ କଲେଜର ସମସ୍ତଙ୍କୁ ଧନ୍ୟବାଦ ଦେବି, ଖାସ୍ କରି ମୋର ଯିଏ ଅଧ୍ୟକ୍ଷ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ଆଉ ମୋର ଗାଁବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏତେ ବାଟ ଯାଇପାରିଛି ଏବଂ ଏତେ ବଡ଼ କାମରେ ସକ୍ସେସ୍ ପାଇପାରିଛି।
ତ ଆଜି ମଧ୍ୟ ଗାଁକୁ ଆସିଥିଲେ, ସରପଞ୍ଚ ମଧ୍ୟ ଆପଣଙ୍କୁ ସ୍ୱାଗତ କରାଇଲେ, କ'ଣ କହିବେ?
ଆଜ୍ଞା। ଆଜ୍ଞା, ତ ମୁଁ ଆଜି ଯେତେବେଳେ ଫାଷ୍ଟ ଗାଁକୁ ପଶିଲି ତ ସମସ୍ତେ ମୋତେ ସ୍ୱାଗତ କରିବା ପାଇଁ ଧାଇଁ ଯାଇଥିଲେ। ତ ସେଥିରେ ଆମର ଗ୍ରାମର ସରପଞ୍ଚ ମହୋଦୟ ମଧ୍ୟ ଥିଲେ। ତ ମୁଁ ଏଥିପାଇଁ ବହୁତ ଖୁସି କି ମୋତେ ଏତେ ଖୁସି ଲାଗୁଛି, ଗର୍ବ ବି ଲାଗୁଛି ଯେ ମୋ ଗାଁ ପାଇଁ କିଛି କରିପାରିଛି। ତ ଗାଁ ଲୋକ ମୋତେ ନେଇକି ବହୁତ ଖୁସି ହେଉଛନ୍ତି ଏବଂ ମୋତେ ସମସ୍ତେ ସ୍ୱାଗତ ଜଣାଉଛନ୍ତି, ଉତ୍ସାହ ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ତ ସେଥିପାଇଁ ବହୁତ ଖୁସି ଅଛି ମୁଁ।
ଆଗକୁ ଯିବା ପାଇଁ କାହାର ପ୍ରେରଣା ରହିଛି?
ଘର ଲୋକଙ୍କର ରହିଛି ଏବଂ ସମସ୍ତ କଲେଜର ସାର୍ମାନଙ୍କର ରହିଛି, ଅଧ୍ୟକ୍ଷମାନଙ୍କର ରହିଛି, ଗାଁ ଲୋକଙ୍କର ମଧ୍ୟ ରହିଛି। ତ ମୋତେ ଏଥିପାଇଁ ବହୁତ ଖୁସି ଲାଗୁଛି।